ଭାରତୀୟ କ୍ରିକେଟ ଜଗତର କିମ୍ବଦନ୍ତୀ cricketer Sachin Tendulkar, little master, master blaster, god of cricket, ଏମିତି କେତେ ନାଁରେ ପରିଚୟ। ଅଜସ୍ର ରନ୍, ଅଗଣିତ ଫ୍ୟାନ୍, ଦେଶର ଏକମାତ୍ର କ୍ରୀଡ଼ାବିତ୍ ଭାବରେ ଭାରତ ରତ୍ନ। ରେକର୍ଡର ପାହାଡ଼ ଉପରେ ଠିଆ ହୋଇଥିବା ସଚିନ ସବୁବେଳେ ନିର୍ବିବାଦୀୟ, ଆକର୍ଷଣୀୟ ଆଉ ରନ୍ ଭୋକିଲା। ଶତକର ଶତକ, 34,000 ଅନ୍ତର୍ଜାତୀୟ ରନ୍ ସହ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଲାରା ପଣ୍ଟିଂଙ୍କ ସହିତ ଅନେକ ସମୟରେ ତେନ୍ଦୁଲକରଙ୍କର ତୁଳନା ହେଇଛି ସତ, ହେଲେ ପ୍ରତିଥର ବାଜି ମାରିଦେଇଛନ୍ତି ସଚିନ। ପଡ଼ିଆ ଭିତରେ ବୋଲରଙ୍କୁ ନିର୍ଧୁମ ପ୍ରହାର କରି ନିଦ ହଜେଇ ଦେଉଥିବା ଏ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କିନ୍ତୁ ପଡ଼ିଆ ବାହାରେ ଅତି ସାଦାସିଧା ଆଉ ଲାଜକୁଳା। ଏବେ ଆସିବା ଦ ୱାଲ୍ ରାହୁଲ ଦ୍ରାବିଡ଼ଙ୍କ ପାଖକୁ। ପାଖାପାଖି ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ସବୁ ଫର୍ମାଟରେ ଭାରତୀୟ ବ୍ୟାଟିଂ ଅର୍ଡରର ମେରୁଦଣ୍ଡ ଥିଲେ ଦ୍ରାବିଡ଼। ମିଡିଲ୍ ଅର୍ଡରରେ ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଦ୍ରାବିଡ଼ କ୍ରିଜ୍ରେ ଅଛନ୍ତି ମାନେ ଭାରତକୁ ହରାଇବା ମୁସ୍କିଲ। ପ୍ରତିପକ୍ଷ ବୋଲରଙ୍କର ସବୁ ଚାଲ, ସବୁ ରଣନୀତି ହାର ମାନେ ତାଙ୍କ ବ୍ୟାଟିଂ କୌଶଳ ଆଉ ଧୈର୍ଯ୍ୟ ଆଗରେ। 13,288 ଟେଷ୍ଟ ରନ୍ ଆଉ ଦିନିକିଆରେ 10,889 ରନ୍ ହିଁ କୁହେ ଦ୍ରାବିଡ଼ଙ୍କ ସଫଳତାର କାହାଣୀ। ସଂଯୋଗର କଥା, ଉଭୟ ତେନ୍ଦୁଲକର ଆଉ ଦ୍ରାବିଡ଼ ସମସାମୟିକ। ଏକାଠି ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିବା ସହିତ ପରସ୍ପରର ବ୍ୟାଟିଂ ଯୋଡ଼ି ହୋଇ ପିଚ୍ରେ ବିତାଇଛନ୍ତି ଶହ ଶହ ଘଣ୍ଟା। ଦଳର ଆବଶ୍ୟକତା ଅନୁସାରେ ଦ୍ରୁତ ବ୍ୟାଟିଂ ହେଉ ବା ୱିକେଟ୍ ରଖି ବ୍ୟାଟିଂ କରିବା, ବଲ୍ ପାଖରେ ପକାଇ ଦେଇ ସିଙ୍ଗଲ ରନ୍ ଚୋରାଇ ନେବା ହେଉ ବା ବୋଲର ଆଉ ଫିଲ୍ଡରଙ୍କୁ ଚକମା ଦେଇ ବାଉଣ୍ଡରୀ ବାହାରକୁ ବଲ୍ ପଠାଇଦେବା, ସବୁଥିରେ ତାଳମେଳର ଅଦ୍ଭୁତ ସଂଯୋଗ ରହିଥିଲା ଉଭୟଙ୍କ କ୍ଷେତ୍ରରେ। ବିଶେଷ କରି ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱ ସମୟରେ ସଚିନ ଆଉ ଦ୍ରାବିଡ଼ ହିଁ ଭାରତୀୟ ବିଜୟର ମୁଖ୍ୟ କର୍ଣ୍ଣଧାର ରହିଆସିଛନ୍ତି। ଯଦିଓ ସଚିନ ଦ୍ରାବିଡ଼ଙ୍କ ଅପେକ୍ଷା ସିନିୟର, କିନ୍ତୁ ଗାଙ୍ଗୁଲିଙ୍କ ଅବସର ପରେ 2005ରୁ 2007 ପର୍ଯ୍ୟନ୍ତ ଦ୍ରାବିଡ଼ଙ୍କ ନେତୃତ୍ୱରେ ଖେଳିଥିଲେ ତେନ୍ଦୁଲକର। ଏମିତିରେ ବି ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ବେଶ ଭଲ ବନ୍ଧୁ। ତେନ୍ଦୁଲକରଙ୍କ ଅବସରର କିଛି ଦିନ ପୂର୍ବରୁ 2012ରେ ଏକ ପୁସ୍ତକ ଉନ୍ମୋଚନ ଉତ୍ସବକୁ ଅତିଥି ଭାବରେ ଆସିଥିଲେ ରାହୁଲ ଦ୍ରାବିଡ଼। ମୁମ୍ବାଇର କ୍ରିକେଟ କ୍ଲବ ଅଫ୍ ଇଣ୍ଡିଆରେ ଉନ୍ମୋଚିତ ହେଉଥିବା ଏ ବହିର ନାଁ ଥିଲା "Sachin: Born to Bat: The Journey of Cricket's Unlimited Centurion"। ଅନେକ ବଡ଼ ବଡ଼ କ୍ରିକେଟ ହସ୍ତି ଏ ଉତ୍ସବରେ ଯୋଗ ଦେଇଥିଲେ। ହେଲେ ନିଜ ଅଭିଭାଷଣ ଅବସରରେ ଅତିଥି ରାହୁଲ ଦ୍ରାବିଡ଼ ଯାହା କହିଥିଲେ, ତାହା ସମସ୍ତଙ୍କୁ ତାଜୁବ କରିଦେବା ସହିତ କିଛି ସମୟ ପାଇଁ ବେଶ ହାସ୍ୟରୋଳ ସୃଷ୍ଟି କରିଥିଲା। ଦ୍ରାବିଡ଼ କହିଥିଲେ ସଚିନଙ୍କ ସମ୍ପର୍କରେ ତାଙ୍କୁ ସଞ୍ଜୟ ମଞ୍ଜରେକର କହିଥିବା କିଛି କଥା। ସାଉଥ ଜୋନ୍ ବିପକ୍ଷରେ ଏକ ମ୍ୟାଚ୍ ଖେଳିବା ପାଇଁ ଯାଉଥିଲା ୱେଷ୍ଟ ଜୋନ୍। ହେଲେ ସାଉଥ ଜୋନ୍ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିବା ପାଇଁ ୱେଷ୍ଟ ଜୋନ୍ ପାଖରେ କ୍ୱାଲିଟି ସ୍ପିନରଙ୍କର ଅଭାବ ଥିଲା। ଦଳର ବରିଷ୍ଠ ଖେଳାଳି ରବି ଶାସ୍ତ୍ରୀ, ସଞ୍ଜୟ ମଞ୍ଜରେକର ପ୍ରମୁଖ ଏ ସମସ୍ୟା ନେଇ ଆଲୋଚନା କରୁଥାନ୍ତି। ଆଉ ହଠାତ୍ ନୂଆ କରି ଦଳକୁ ଆସିଥିବା ସଚିନ ତେନ୍ଦୁଲକର ସେମାନଙ୍କ ପାଖକୁ ଆସି କହିଲେ, "मैं डालूंगा।" ଯେତେବେଳେ ରବି ଶାସ୍ତ୍ରୀ, ସଞ୍ଜୟ ମଞ୍ଜରେକର ତାଙ୍କୁ ପଚାରିଥିଲେ, "क्या डालेगा?" ତ ଜବାବରେ ସଚିନ କହିଥିଲେ, "कुछ भी चाहिए, ଅଫ୍ ସ୍ପିନ୍ या ଲେଗ୍ ସ୍ପିନ୍ भी।" ଦଳକୁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଆସିଥିବା ସଚିନ ବୋଲିଂ କରିବେ ଶୁଣି ବରିଷ୍ଠ ଖେଳାଳିମାନେ କେହି ବିଶ୍ୱାସ କରିପାରିନଥିଲେ। ହେଲେ ଏ କଥାକୁ ସଚିନଙ୍କର ପିଲାଳିଆ ପତଳା ସ୍ୱରର ଅବିକଳ ନକଲ କରି ଦ୍ରାବିଡ଼ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯେମିତି ଉପସ୍ଥାପନ କରିଥିଲେ, ତାହା ସମସ୍ତଙ୍କୁ ଚକିତ କରିଥିଲା। ଅତି ଭଦ୍ର ଆଉ ଶାନ୍ତ ଦ୍ରାବିଡ଼ ଏମିତି ସଚିନଙ୍କର ମିମିକ୍ରି କରିବେ, ତାହା ସମସ୍ତଙ୍କ କଳ୍ପନାର ବାହାରେ ଥିଲା। ସବୁ ଶ୍ରୋତା ହସି ହସି ବେଦମ ହୋଇଯାଇଥିଲେ। ଏମିତିରେ ବି ଅନ୍ତର୍ଜାତୀୟ କ୍ରିକେଟରେ ସଚିନ 200ରୁ ଅଧିକ ୱିକେଟ୍ ଦଖଲ କରିଛନ୍ତି। ସଚିନ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମେଣ୍ଟର ଥିବାବେଳେ ଦ୍ରାବିଡ଼ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଅଛନ୍ତି। ଆଉ ଦୁହିଁଙ୍କର ବନ୍ଧୁତା ଏବେ ବି ନିବିଡ଼, ଅତୁଟ ରହିଛି।